ଓଡ଼ିଶା ସମୁଦ୍ର କୂଳରେ ଅଘଟଣ ଦେଖିବାକୁ ମିଳିଛି। ସହ ଅଭିନେତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ଆଖି ବୁଜିଲେ ଅଭିନେତା ରାହୁଲ। ବାଲେଶ୍ୱର ତାଳସାରୀ ବେଳାଭୂମିରେ ଘଟିଛି ଏହିଭଳି ଦୁଃଖଦ ଘଟଣା। ଲୋକପ୍ରିୟ ବଙ୍ଗଳା ଅଭିନେତା ରାହୁଲ, ଏଠି ରାହୁଲ ବାନାର୍ଜୀ ନିଜର ସହ ଅଭିନେତ୍ରୀଙ୍କୁ ବଞ୍ଚାଇବାକୁ ଯାଇକି ସମୁଦ୍ର ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ତେବେ କେମିତି ଘଟିଲା ଦୁର୍ଘଟଣା? ଷ୍ଟାର ଜଲସା ଚ୍ୟାନେଲର ସିରିଏଲ ଭୋଲେ ବାବା ପାର କରେଗା ପାଇଁ ସମୁଦ୍ର କୂଳରେ ଡ୍ୟାନ୍ସ ସୁଟିଂ ଚାଲିଥିଲା, ଯାହା କୁହାଯାଉଛି। ଅଭିନେତ୍ରୀ ଶ୍ୱେତା ମିଶ୍ର ଶାଢ଼ୀ ପିନ୍ଧି ଆଣ୍ଠୁଏ ପାଣିରେ ନାଚୁଥିବା ବେଳେ ହଠାତ୍ ସମୁଦ୍ର ଭିତରେ ଥିବା ଏକ ଗାତରେ ଖସି ପଡ଼ିଥିଲେ। ଅଭିନେତ୍ରୀ ଜଣକ ଶାଢ଼ୀ ପିନ୍ଧିଥିବାରୁ ପାଣିରୁ ବାହାରି ପାରିନଥିଲେ। ପାଖରେ ଛିଡ଼ା ହୋଇଥିବା ରାହୁଲ ସଙ୍ଗେ ସଙ୍ଗେ ଶ୍ୱେତାଙ୍କୁ ବଞ୍ଚାଇବାକୁ ଗଭୀର ପାଣିକୁ ଡେଇଁ ପଡ଼ିଥିଲେ, କିନ୍ତୁ ସମୁଦ୍ରର ପ୍ରଖର ସ୍ରୋତ ରାହୁଲକୁ ଭସାଇ ନେଇଥିଲା। ରାହୁଲକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2009ର ସୁପରହିଟ୍ ଫିଲ୍ମ ଚିରଦିନୀ ତୁମି ଯେ আমার ଜରିଆରେ ରାହୁଲ ବେଶ ପରିଚିତ ହୋଇଥିଲେ ଘରେ ଘରେ। ସେ ତାଙ୍କ ପଛରେ ପତ୍ନୀ ପ୍ରିୟଙ୍କା ସରକାର ଏବଂ ଏକ ଛୋଟ ପୁଅକୁ ଛାଡ଼ି ଯାଇଛନ୍ତି। ତାଙ୍କ ମୃତ୍ୟୁ ଖବର ପରେ ପୁରା ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି।
ସେମାନେ ଯେଉଁ ବେଙ୍ଗଲୀ ଆକ୍ଟର ଆଉ ଆକ୍ଟ୍ରେସ୍ ଯେଉଁ ଆସିଥିଲେ, ସେମାନେ ଗୋଟେ ସିରିଏଲ୍ ପାଇଁ ସୁଟିଂ କରୁଥିଲେ। ସିରିଏଲ୍ ପାଇଁ ସୁଟିଂ କଲା ବେଳକୁ ସେମାନେ ଡାନ୍ସ କରୁଥିଲେ, ଯେଉଁଟା ଆଣ୍ଠୁ ଯାଏ ପାଣି ଥିଲା। ତାପରେ ଡାନ୍ସ କରୁ କରୁ ସେମାନେ ଗାତ ଭିତରେ ଖସିଗଲେ। ତାପରେ ରେସ୍କ୍ୟୁ କଲା ପରେ ତାଙ୍କୁ ଦୀଘା ହସ୍ପିଟାଲକୁ ଆଡ଼ମିଟ୍ କରାଗଲା। ସେଇଥିରେ ଯେଉଁ ବେଙ୍ଗଲୀ ଆକ୍ଟର ଥିଲେ, ସେ ଡେଥ୍ ଆନାଉନ୍ସ କରାଗଲେ ଆଉ ବାକି ଯେ ଆକ୍ଟ୍ରେସ୍ ଥିଲେ, ସିଏ ଏବେ ଠିକ୍ ଅଛନ୍ତି। ସେ ଇଭେନ୍ ଏବେ ଡିସଚାର୍ଜ ହେଇକି ଭଲରେ ଅଛନ୍ତି। ଏଇ ଉପରେ ଆମର ଦୀଘା କୋଷ୍ଟାଲ UD case number ଗୋଟେ ହେଇଛି 25/26। ସେମାନେ UD case କରୁଛନ୍ତି ଆଉ ସେମାନେ ହିଁ ଏ କେସ୍ ଉପରେ ଫର୍ଦର ଇନଭେଷ୍ଟିଗେସନ୍ କରୁଛନ୍ତି। ସେମାନେ ନାହିଁ ଆମର ତାଲସାରୀ PSକୁ ଜଣେଇଥିଲେ, ନାହିଁ ତାଙ୍କର ଦୀଘା ପୋଲିସକୁ ବି ଜଣେଇଥିଲେ, ନା ସେମାନେ ଇଣ୍ଟିମେସନ୍ ଦେଇଛନ୍ତି, ନାହିଁ କିଛି ପରମିସନ୍ ଅବଟେନ୍ କରିଥିଲେ। ତ ନିହାତି ସେଇ ଉପରେ ତାଙ୍କୁ ଆମେ ନୋଟିସ୍ ପଠାହେବ।